ଉମରାନ ମଲିକ କଲେ ଏକ ବଡ଼ ରେକର୍ଡ। ସେ ହେଲେ ଭାରତର ପ୍ରଥମ ଖେଳାଳି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ପ୍ରଥମ ଓଡିଆଇ ମ୍ୟାଚରେ ଭାରତ ବିଜୟ ହାସଲ କରିଛି। ଏହି ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 373 ରନ୍ ସଂଗ୍ରହ କରିଥିଲେ। ଏହାପରେ ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ ରହିଥିଲା ଏବଂ ବୋଲରମାନେ ମ୍ୟାଚରେ ଦ୍ୱିତୀୟ ଇନିଂସରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ ବିଜୟ ସ୍ଥିର କରିଥିଲେ। ଭାରତ ପାଇଁ ପ୍ରଥମେ ମହମ୍ମଦ ସିରାଜ ପାୱାର ପ୍ଲେରେ ଦୁଇଟି ୱିକେଟ ନେଇଥିଲେ। ଏହାପରେ ଉମରାନ ମଲିକ ନିଜର ଗତିରେ ବ୍ୟାଟ୍ସମ୍ୟାନଙ୍କୁ ଚମକାଇ ଦେଇଥିଲେ। ଉମରାନ ମଲିକ ଏହି ମ୍ୟାଚରେ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ବୋଲିଂ କରି ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଉମରାନ ମଲିକ ବର୍ତ୍ତମାନ ଭାରତର ସବୁଠାରୁ ଦ୍ରୁତତମ ବୋଲର ହୋଇପାରିଛନ୍ତି। ସେ ପୂର୍ବତନ ଦ୍ରୁତ ବୋଲର ଜାଗବାଲ ଶ୍ରୀନାଥଙ୍କ 24 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। 1999 ବିଶ୍ୱକପରେ ଜାଗବାଲ ଶ୍ରୀନାଥ 154.5 କିଲୋମିଟର ବେଗରେ ବୋଲିଂ କରିଥିଲେ। ସେତେବେଳେ ସେ ବିଶ୍ୱରେ ଦ୍ୱିତୀୟ ଦ୍ରୁତ ବୋଲର ରହିଥିଲେ। ତାଙ୍କ ଆଗରେ ପ୍ରଥମ ସ୍ଥାନରେ ପାକିସ୍ତାନର ଦ୍ରୁତତମ ବୋଲର ଶୋଏବ ଅଖତର ରହିଥିଲେ। ବର୍ତ୍ତମାନ ଉମରାନ ମଲିକ 155 କିଲୋମିଟର ସ୍ପିଡରେ ବୋଲିଂ କରି ଜଗବାଲ ଶ୍ରୀନାଥଙ୍କୁ ପଛରେ ପକାଇଛନ୍ତି। କିଛି ଦିନ ପୂର୍ବରୁ ଟି20 କ୍ରିକେଟରେ ଭାରତ ପାଇଁ ଦ୍ରୁତତମ ବୋଲର ହେଇଥିଲେ। ସେ ଶ୍ରୀଲଙ୍କା ବିପକ୍ଷରେ ସିରିଜରେ 156 କିଲୋମିଟର ସ୍ପିଡରେ ବୋଲିଂ କରିଥିଲେ। ଏଥିସହିତ ପୂର୍ବରୁ ଆଇପିଏଲରେ ସେ 157 କିଲୋମିଟର ସ୍ପିଡରେ ବୋଲିଂ କରିଥିଲେ। ଆଇପିଏଲରେ ଭାରତର ସବୁଠାରୁ ଦ୍ରୁତତମ ବୋଲିଂ କରିଥିବା ଖେଳାଳି ଅଛନ୍ତି ଉମରାନ ମଲିକ। ବିଶ୍ୱରେ ସବୁଠାରୁ ଅଧିକ ସ୍ପିଡରେ ବୋଲିଂ କରିଥିବା ଖେଳାଳି ନାମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।